ପୁଅ ହେଲେ ଝିଅ, ଅସ୍ତ୍ରୋପଚାର ପରେ ମିଳିଛି ନୂଆ ପରିଚୟ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନମକାନା ଗାଁରେ। ଅଜୟ ବାରିକ ଅସ୍ତ୍ରୋପଚାର ପରେ ଏବେ ହୋଇଛନ୍ତି ରିଙ୍କି ବାରିକ। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ବିରଳ ଅସ୍ତ୍ରୋପଚାର ପରେ ଏବେ ତାଙ୍କୁ ମିଳିଛି ନୂଆ ପରିଚୟ ଆଉ ନୂଆ ଅନୁଭବ। ସେ ନିଜେ ଜଣେ ପୁରୁଷ ହୋଇଥିଲେ ମଧ୍ୟ ନାରୀଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ରୋକିବା ପାଇଁ ନିଜେ ଜଣେ ନାରୀ ହେବା ପାଇଁ ନିଷ୍ପତ୍ତି ନେଇଥିବା କହିଛନ୍ତି ଅଜୟ।
ଗୋଟେ ପୁଅରୁ ଝିଅ ହୋଇ ମୁଁ ଯଦି ଝିଅମାନଙ୍କ ସଂଘର୍ଷ କରି ଲଢ଼ିମି ଆଉ ଦେଖେଇଦେବି ଯେ ଝିଅର ବି କ୍ଷମତା ଅଛି, ପୁଅମାନଙ୍କର ଯୋଗ୍ୟତାର ଝିଅମାନେ ବି ଲଢ଼ିପାରିବେ। ସେଇଥିପାଇଁ ମୁଁ ଝିଅ ହେବା ପାଇଁ ବହୁତ ସ୍ୱପ୍ନ ଥିଲା, ତ ମୁଁ ସ୍ୱପ୍ନକୁ ମୁଁ ସାଟିସ୍ଫାଇ କରିଛି ଆଉ ମୁଁ ଦେଖେଇଦେବି ସମାଜକୁ ଯେ ଗୋଟେ ପୁଅରୁ ଝିଅ ହୋଇ ମୁଁ କିସ କରିକି ଦେଖେଇଦେବି।
ରବୀନ୍ଦ୍ର ବାରିକଙ୍କ ତିନି ପୁଅଙ୍କ ମଧ୍ୟରୁ ମଝିଆ ପୁଅ ହେଉଛନ୍ତି ଅଜୟ ବାରିକ। ପାଠପଢ଼ା ଶେଷ ହେବା ପରେ କୋଲକାତାରେ ରହି ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ନିଜ ପରିବାର ଲୋକଙ୍କ ସହମତିରେ 2022ରେ ଦିଲ୍ଲୀସ୍ଥିତ ଏକ ଘରୋଇ ହସ୍ପିଟାଲରେ ଅସ୍ତ୍ରୋପଚାର କରାଇଥିଲେ ଅଜୟ। ପ୍ରାୟ 6 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପରେ ଏବେ ରିଙ୍କି ବାରିକଙ୍କର ପରିଚୟ ପାଇଛନ୍ତି ଅଜୟ ବାରିକ, ଯେଉଁଥିରେ ସେ ନିଜକୁ ଗର୍ବିତ ଅନୁଭବ କରିବା ସହ ଆତ୍ମସନ୍ତୋଷ ପାଉଥିବା କହିଛନ୍ତି। ତାଙ୍କର ଏଭଳି ଉଦ୍ୟମକୁ ବେଶ୍ ପ୍ରଶଂସା ମଧ୍ୟ କରିଛନ୍ତି ପରିବାର ଲୋକେ।
ମୁଁ ଝିଅ ହେଇକି କିଛି ଯଦି ସମାଜ ପାଇଁ କରିପାରେ, ଏଇ ଯେ ବ୍ଲାଇଣ୍ଡ ବିଲିଭ୍, ସୁପରଷ୍ଟିସନ୍ ଏଇସବୁ କିଛି ରିମୁଭ୍ କରିବା ପାଇଁ ସେ ସକ୍ଷମ ହେଇପାରେ, ସେଇଟାକୁ ସିଏ ଆଦରି ନେଇଛି। ଆଉ ଆମେ ସେଥିପାଇଁ ତାକୁ ଆଉ ମନା ବି କରିନେ, ଆଉ ମାନେ ଆମେ ବି ସେଥିରେ ରାଜି ଅଛୁ। ସେ ଯଦି ସମାଜ ପାଇଁ କିଛି କରିପାରେ, ସେଇଟା ତ ଗର୍ବର କଥା ନା। ଆମ ଭାରତ ମାତା ପାଇଁ ସେ ଯଦି ଗୋଟେ ଝିଅ ହେଇ, ପୁଅରୁ ଝିଅ ହେଇ ଯଦି କିଛି ମାନେ ଲୋକମାନଙ୍କର ଉପକାରରେ ଲାଗିପାରେ, ସେବାରେ ଲାଗିପାରେ, ସେଇଟା ହିଁ ଆମର ବହୁତ ଗର୍ବର କଥା।
ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।